ବିତର୍କ ପାଇଁ ଆଜି ଆମ ସହିତ ଯୋଗ ଦେଇଛନ୍ତି ବିଜେପି ନେତା ରମାରଞ୍ଜନ ବଳିୟାର ସିଂ, କଂଗ୍ରେସ ନେତା ସୁଦର୍ଶନ ଦାସ, ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ମଧ୍ୟ ସାମିଲ ହେବେ। ଷ୍ଟେଟ୍ ଇଲେକ୍ସନ ୱାଚର କୋଅର୍ଡିନେଟର ରଞ୍ଜନ ମହାନ୍ତି। ଆମ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ତ ରମାରଞ୍ଜନ ବଳିୟାର ସିଂ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବୁ। ଏଇ ଯେଉଁ ପ୍ରକାର ସମ୍ପତ୍ତି ତାଲିକା ସାମ୍ନାକୁ ଆସିଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କର ଏବଂ ଅନ୍ୟ ମନ୍ତ୍ରୀମାନଙ୍କର, ୟା ପୂର୍ବରୁ ଯାହା କେନ୍ଦ୍ରର କାର୍ମିକ ମନ୍ତ୍ରଣାଳୟକୁ ଦେଇଥିଲେ ଅଫିସର ମାନେ, ଆଇଏଏସ୍ ଆଇପିଏସ୍ ଅଫିସର ମାନେ, ସେମାନଙ୍କ ମଧ୍ୟ ସାମ୍ନାକୁ ଆସିଥିଲା। ଆମେ ଏ ପ୍ରକାର ପ୍ରସଙ୍ଗ ଏଥିପାଇଁ ରଖିଛୁ, ନେତା ଦେଲେ ବାବୁ ଲୁଚେଇଲେ, କାହିଁକିନା ଦର୍ଶକମାନଙ୍କୁ ଆମେ ବୁଝିବା ପାଇଁ ମଧ୍ୟ କହିଦେଉଛୁ ଯେ ଯାହା ସର୍ବଭାରତୀୟ ସ୍ତର ଅଧିକାରୀମାନେ, ଖାସ କରି ଆଇଏଏସ୍ ଆଇପିଏସ୍ ଅଫିସର ମାନେ କେନ୍ଦ୍ର ସରକାର ନିକଟରେ ଦାଖଲ କରିଛନ୍ତି, ଯେଉଁଥିରେ କି ସ୍ଥାବର ସମ୍ପତ୍ତିର ତାଲିକା ତ ଅଛି, କିନ୍ତୁ ଅନେକ ଅଫିସର ଅସ୍ଥାବର ସମ୍ପତ୍ତିର ତାଲିକା ଦେଇନାହାନ୍ତି। ଅର୍ଥାତ୍ କ୍ୟାସ୍ କେତେ ଅଛି, ସୁନା ଗହଣା କେତେ ଅଛି, ଗାଡ଼ି ମଟର କେତେ ଅଛି, ଏସବୁ ବ୍ୟାଙ୍କ ବାଲାନ୍ସ କେତେ ଅଛି, ଏସବୁ ପ୍ରକାର ଅନେକ ତଥ୍ୟ ଅଫିସର ମାନେ ଅନେକ ଅଫିସର ଦେଇନାହାନ୍ତି। କିନ୍ତୁ ଯଦି ଆମେ ଦେଖିଲୁ ଯେ ଅଧିକାଂଶ ଖାସ କରିକି ମନ୍ତ୍ରୀମାନେ ତାଙ୍କ ତାଲିକା ଦେଇଛନ୍ତି ସମ୍ପତ୍ତିର, ଯେଉଁଥିରେ କି ଉଭୟ ସ୍ଥାବର ଏବଂ ଅସ୍ଥାବର ସମ୍ପଦ ତାଲିକା ରହିଛି। କିନ୍ତୁ ଏକୁ ନେଇକି ବିରୋଧୀ ଯେଉଁ ଯୁକ୍ତି ସାମ୍ନାକୁ ଆଣୁଛନ୍ତି ଯେ ଏ ସମ୍ପତ୍ତି ତାଲିକା ବିଶ୍ୱାସଯୋଗ୍ୟ ତ, ରମରଞ୍ଜନ ବାବୁ, କାହିଁକି ଆପଣଙ୍କ ଦଳର ଯେଉଁ ପ୍ରତିକ୍ରିୟା ଆଜି ଆସିଛି, ଆପଣମାନଙ୍କୁ ବିଶ୍ୱାସ ହେଉନାହିଁ ଯେ ନେତାମାନେ ଯାହା ଆଜି ଦର୍ଶାଇଛନ୍ତି ତାହା ତାଙ୍କର ପ୍ରକୃତ ସମ୍ପତ୍ତି ବୋଲି?
ଶୁଣନ୍ତୁ, କିଛି ସମୟ ପୂର୍ବରୁ ଆପଣ କହିଲେ ଯେ କାର୍ମିକ ବିଭାଗକୁ ଯେଉଁ ଆଇଏଏସ୍ ଆଇପିଏସ୍ ଅଫିସର ଯେଉଁ ତାଲିକା ଦେଇଛନ୍ତି, ଓଡ଼ିଶା ମୁଁ କହୁଛି, Odisha Government Service Conduct Rule 1959 ଅନୁସାରେ, ଯାହାକି ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାର ନିୟମ, ସେ ଅନୁସାରେ ପ୍ରତ୍ୟେକ ସରକାରୀ ଅଧିକାରୀ, ପ୍ରତ୍ୟେକ ସରକାରୀ କର୍ମଚାରୀ ଗୋଟିଏ ବର୍ଷ ଆର୍ଥିକ ବର୍ଷର, ମାନେ ଇଏ ଗୋଟେ କ୍ୟାଲେଣ୍ଡର ଇୟରର ଯେଉଁ ସମ୍ପତ୍ତି କେତେ ଆହରଣ କରିଛନ୍ତି, କେତେ ଅଧିକ ହେଇଛି, କେତେ କମ୍ ହେଇଛି, ଏ ସମ୍ପର୍କରେ ସେମାନେ ମାର୍ଚ୍ଚ ସୁଦ୍ଧା ଦାଖଲ କରିବା କଥା।
ସେମାନେ ବି କିଛି ଲୁଚେଇ ଦେଇଛନ୍ତି।
ଇଏ ନିୟମ ଯଦି ବା ଅଛି, ରୁଲ୍ ଅଛି, ଆକ୍ଟ ଅଛି, ସବୁ କଥା ଅଛି, କିନ୍ତୁ ଇଏ ନିୟମକୁ ରାଜ୍ୟ ସରକାର ଅନୁପାଳନ କରୁନାହାନ୍ତି। ଇଏ ସ୍ପଷ୍ଟ। ତା ଯଦି ନ ହୋଇଥାନ୍ତା, ତାହେଲେ ଯେଉଁ ବ୍ୟାପକ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି ବା ଇକୋନୋମିକ୍ ଅଫେନ୍ସ ୱିଙ୍ଗ ବା ଭିଜିଲାନ୍ସ ଯେଉଁ ଗୋଟେ ଗୋଟେ କେତେବେଳେ କାମ କେମିତି କରୁଛି, ଆପଣ ଦେଖୁଛନ୍ତି ଗୋଟେ ଗ୍ରାମ ରୋଜଗାର ସେବକର ମାନେ 59ଟା ପ୍ଲଟ୍ ଶୁଣିଲେ ମାନେ ଅବିଶ୍ୱାସଯୋଗ୍ୟ ଲାଗୁଛି, ବା ସେଇଭଳି ଅନେକ ଏଭଳି କୌଣସି ଡିପାର୍ଟମେଣ୍ଟ ନାହିଁ, ଇରିଗେସନ୍ କହନ୍ତୁ, ଫରେଷ୍ଟ କହନ୍ତୁ, ପଞ୍ଚାୟତରାଜ କହନ୍ତୁ ବା ଏଗ୍ରିକଲଚର କହନ୍ତୁ, ହେଲ୍ଥ କହନ୍ତୁ, କେଉଁ ସେକ୍ଟରରେ ମାନେ କୋଟି କୋଟି ଟଙ୍କା ମାନେ ଆୟ ବହିର୍ଭୂତ ସମ୍ପତ୍ତି ରୋଜଗାର କରିକି ଯେଉଁ ଗୋଟେ ଗୋଟେ ଦୁଇ ଚାରିଟା ଟୋକନ ଧରାହେଉଛି, ସେ ଏଭଳି କଥା ନାହିଁ। ଦ୍ୱିତୀୟ କଥା ହେଲା, ସରକାର ଯେଉଁ ମନ୍ତ୍ରୀମାନଙ୍କର ଯେଉଁ ମାନେ ତାଲିକା, ସମ୍ପତ୍ତି ତାଲିକା ଦାଖଲ କରୁଛନ୍ତି, ତାହା କେବଳ ଧର୍ମକୁ ଆଖିଠାର। ଏଇଥିପାଇଁ କହୁଛି ଯେ ରାଜ୍ୟ ସରକାର, ଆପଣ ଆମେ ସମସ୍ତେ ଜାଣିଛେ, ମାନେ ବ୍ୟକ୍ତିଗତ ଭାବରେ ନାଁ ନେବାଟା ଠିକ୍ ହେବନି, କିନ୍ତୁ ଜଣେ ଜଣେ ମନ୍ତ୍ରୀ କାହା ପାଖରେ 50ଟା ଗାଡ଼ି, କାହା ପାଖରେ 60ଟା ଗାଡ଼ି, କିଏ 50 ଟ୍ରକ୍ର ମାଲିକ, ଯେଉଁଟାକି ଆପଣଙ୍କ ଟିଭିରୁ ବା ଆପଣଙ୍କ ନ୍ୟୁଜ୍ରୁ ଆମେ ସବୁ ଜାଣୁଛୁ। ସେଭଳି ମାନେ ମନ୍ତ୍ରୀ ଅଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମ୍ପତ୍ତି ସେ ମଧ୍ୟ 60 କୋଟିରୁ ଅଧିକ ଥିଲା ବୋଲି 2019ରେ ଦର୍ଶା ହେଇଥିଲା। ତେଣୁ ଏସବୁ କ୍ଷେତ୍ରରେ ଯଦି ମାନେ ଆଉ ଗୋଟେ କଥା କହିଦେବାକୁ ଚାହେଁ, ଓଡ଼ିଶାରେ ଲୋକପାଳ ଲୋକାୟୁକ୍ତ ହେବ ବୋଲି ସେତେବେଳେ ଘୋଷଣା କରାଗଲା ଏବଂ 2013 ପରେ 2015ରୁ ଲାଗୁ ହେଲା ବୋଲି କରାଗଲା। ବାରମ୍ବାର ବିରୋଧୀ ଦଳ ମଧ୍ୟ ସେ କଥା କହିଛନ୍ତି, ସବୁ ବିଜେପି କହିଛି, କଂଗ୍ରେସ ବି କହିଛି, ବାରମ୍ବାର ସେ କଥା ହେଇଛି ଯେ ସୁପ୍ରିମକୋର୍ଟରେ ମଧ୍ୟ ମାନେ ମିଥ୍ୟା ତଥ୍ୟ ଦାଖଲ କରିବାରେ ଏ ସରକାର ମାହିର ଅଛନ୍ତି ଯେ ଆମେ କିଛି ନ କରିବୁ।
ତା ମାନେ ଆପଣଙ୍କର କ'ଣ, ଆପଣ ବିଶ୍ୱାସ କରୁନାହାନ୍ତି ଏଇ ଯୋଉ ସମ୍ପତ୍ତି ତାଲିକା ଦାଖଲ କରିଛନ୍ତି ମନ୍ତ୍ରୀମାନେ, ନା କ'ଣ କହିବେ?
ତେଣୁ ନାଇଁ, ଶୁଣନ୍ତୁ, ଶୁଣନ୍ତୁ, this is tip of iceberg.
ହଁ,
ଯାହା ବି ଦେଇଛନ୍ତି ଯିଏ କିଛି, ସେ ସାମାନ୍ୟ କିଛି। କାହିଁକି ନା ମୁଁ ଗୋଟିଏ କଥା କହିବାକୁ ଚାହେଁ, ଇଲେକ୍ସନ ୱାଚ୍ ଯେଉଁ ଗୋଟେ 4-5 ବର୍ଷ ତଳେ ଯେଉଁ କଥା ରଖିଥିଲା, ମୁଁ ମାନେ କହିଲେ ସିଧାସଳଖ ମାନେ ଇଏରେ କହୁଛି ବୋଲି କୁହାହେବ, ମାନ୍ୟବର ବିଧାୟକ ଆମ ସତ୍ୟବାଦୀରେ ଯିଏ ଅଛନ୍ତି ତାଙ୍କ ସମ୍ପତ୍ତି 1244 ଗୁଣ, 5 ବର୍ଷରେ 1244 ଗୁଣ ହେଇଥିଲା ବୋଲି ଇଲେକ୍ସନ ୱାଚ୍ ବାହାର କରିଥିଲା।
ସଂସ୍ଥା ରହିଛି।
ତ ଏଇ ଯେଉଁ କଥା, ଏଥିରେ କ'ଣ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ନାହିଁ ନା ରାଜ୍ୟରେ ଏସବୁ ଭିଜିଲାନ୍ସ ନାହିଁ?
ନା, ଆପଣ କହୁଛନ୍ତି ଯେ ଏଇ ଯୋଉ ସମ୍ପତ୍ତି ତାଲିକା ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ସମୟରେ ଆହ୍ୱାନ ଦେଇଥିଲେ ଯେ ସରପଞ୍ଚଙ୍କଠୁ ମୁଖ୍ୟମନ୍ତ୍ରୀ ସମସ୍ତେ ସର୍ବସାଧାରଣରେ ପ୍ରକାଶ କରନ୍ତୁ ବୋଲି, ଅନ୍ତତଃ ଦାଖଲ ତ କରୁଛନ୍ତି, ଦେଖୁ ତ ଆପଣ ସ୍ୱାଗତ କରିବେ ନା ନାହିଁ?
କିଭଳି ଭାବରେ ମୁଁ ଟିକେ ଖାଲି ଆଉ ଗୋଟେ ମିନିଟ୍ କହି ଶୁଣନ୍ତୁ, ଗୋଟିଏ କଥା କହିସାରେ, ଗୋଟିଏ କଥା କହିସାରେ ଯେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସାଧାରଣ ସରପଞ୍ଚ ନିର୍ବାଚନଟିଏ ଲଢ଼ିବାକୁ ହେଲେ ସରପଞ୍ଚ ସମିତି ମେମ୍ବର ଜିଲ୍ଲା ପରିଷଦ ହେଲା ବେଳକୁ ଆକ୍ଟର ବ୍ୟବସ୍ଥା ଅଛି ଯେ କେହି ଯିଏ ମାନେ ଲଢ଼ିବ ବା ଯିଏ ନିର୍ବାଚିତ ହେବ ସିଏ ଅନ୍ତତଃ କଣ୍ଟ୍ରାକ୍ଟ କରିବା ଉଚିତ ନୁହେଁ, ଟେଣ୍ଡର ମାନେ ରେ ଇନଭଲ୍ଭ ହେବା ଉଚିତ ନୁହେଁ। ସିଧାସଳଖ ଭାବରେ କେତେ ବିଧାୟକ ଏବଂ କେତେ ବିଧାୟକଙ୍କ ପତ୍ନୀ କୁହନ୍ତୁ, ପୁତ୍ର କୁହନ୍ତୁ ବା ଇଏ କୁହନ୍ତୁ, ସେମାନେ କେତେ ଇନଭଲ୍ଭ ଅଛନ୍ତି କୋଟି କୋଟି ଟଙ୍କାରେ ଏଇ ମାନେ ଭୁବନେଶ୍ୱରରେ, ସେ କଥା ମଧ୍ୟ ମାନେ ଖୁଲାସା ହେବା ଦରକାର।
ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଯେମିତି ଆମେ କହୁଛୁ ଯେ ଅସ୍ଥାବର ସମ୍ପତ୍ତିକୁ ଅଫିସର ମାନେ ଲୁଚେଇଛନ୍ତି ତାଙ୍କର ପ୍ରପର୍ଟି ଲିଷ୍ଟରେ, ଆପଣ କହୁଛନ୍ତି ନେତାମାନେ ଯାହା ଦର୍ଶେଇଛନ୍ତି ସେମାନେ ବି ଅନେକ କଥା ଲୁଚେଇ ଦେଇଛନ୍ତି?
କେବଳ ତା ନୁହେଁ, ଅନୈତିକ ସମ୍ପତ୍ତି ଆହରଣ କରିବା ପାଇଁ ଏବଂ ଅମାପ ପଇସାର ଅଧିକାରୀ ହେବା ପାଇଁ ସରକାର ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ଏବଂ ବାସ୍ତବତା ଠାରୁ ଇଏ ଯାହା ବାହାରୁଛି ତା କେବଳ ସାମାନ୍ୟ ମାନେ
ସୁଦର୍ଶନ ବାବୁ, ଏ ପ୍ରକାର ଯୋଉ ପଦକ୍ଷେପ ଯେ ଦୁର୍ନୀତି ବଢିବ ନାହିଁ, ଲୋକେ ଜାଣିବେ ବର୍ଷକର ତାଙ୍କର ଆୟ କ'ଣ, ପ୍ରକୃତରେ ଯୋଉ ଦରମା ଭତ୍ତା ମିଳୁଛି ମନ୍ତ୍ରୀମାନଙ୍କୁ ତାକୁ ନେଇକି ସେମାନେ ଚଳୁଛନ୍ତି ନା ଅନ୍ୟ କୋଉ ସୋର୍ସରୁ ଅନୈତିକ ଭାବେ ଉପାର୍ଜନ କରୁଛନ୍ତି, ଏସବୁର ସ୍ୱଚ୍ଛତା ବଜାୟ ରଖିବା ହେଉଛି ଏହାର ଉଦ୍ଦେଶ୍ୟ। କିନ୍ତୁ ଯୋଉ ଲିଷ୍ଟ, ଯୋଉ ପ୍ରପର୍ଟି ଲିଷ୍ଟ ଆସିଛି ମନ୍ତ୍ରୀମାନଙ୍କର, ତାକୁ ଆପଣ କେମିତି ଦେଖୁଛନ୍ତି?
ମୋର ପ୍ରଥମ ପ୍ରତିକ୍ରିୟା ରହିବ ଯେ ନେତା ଯାହା ଦେଲେ ଆଉ ବାବୁମାନେ ଲୁଚେଇଲେ, ନେତା ଯାହା ଦେଇଛନ୍ତି ତାହା ହାତୀର ବାସ୍ତବରେ ବାହାରକୁ ଦେଖାଯାଉଥିବା ଦାନ୍ତ ନା ତା ଭିତରେ ଥିବା ହାତୀ ଖାଉଥିବା ଦାନ୍ତ? ମୋତେ ଲାଗୁଛି ସତ୍ୟର ଗୋଟେ ଏଇଟା ଅପ୍ରଳାପ, ସତ୍ୟକୁ ଆଖିଠାର। ଏଇଥିପାଇଁ ମୁଁ କହିବାକୁ ଚାହେଁ, ରଞ୍ଜନ ବାବୁ ବସିଛନ୍ତି, ସେମାନେ ସେ ନିଶ୍ଚିତ ଭାବରେ କହିବେ, ଯେଉଁମାନେ ମନ୍ତ୍ରୀମାନେ ବର୍ତ୍ତମାନ ତାଙ୍କର ସମ୍ପତ୍ତି ତାଲିକା ଦେଇଛନ୍ତି, ସେମାନେ ଦୀର୍ଘ ଦିନ ଧରିକି ମନ୍ତ୍ରୀ ଅଛନ୍ତି, ବିଧାୟକ ମଧ୍ୟ ଅଛନ୍ତି ଏବଂ 10 ବର୍ଷ ତଳେ, 15 ବର୍ଷ ତଳେ ସେମାନଙ୍କର ସମ୍ପତ୍ତି ତାଲିକା ଯାହା ସେମାନେ ନିର୍ବାଚନ ଲଢ଼ିଲା ବେଳେ ଦାଖଲ କରିଥିଲେ ଆଉ ଆଜି ଯେଉଁ ତାଲିକା ସେମାନେ ଦେଇଛନ୍ତି, ୟା ଭିତରେ ଫରକ କେତେ ଅଛି? ଏଇଟା ଗୋଟେ ମୁଁ ଭାବୁଛି ହାତୀର ଯେଉଁ ଦେଖେଇବା ଦାନ୍ତ ଆଉ ଭିତରେ ଥିବା ଦାନ୍ତ ଭିତରେ ଗୋଟେ ପାର୍ଥକ୍ୟ ନିଶ୍ଚିତ ଭାବରେ ଆଣିବ। ଇଏ ହେଉଛି ଏକ ନମ୍ବର କଥା। ଦୁଇ ନମ୍ବର କଥା ମୁଁ କହିବାକୁ ଚାହେଁ, ଗୋଟେ ପବ୍ଲିକ ପରସେପସନ୍ କ'ଣ ଅଛି? ରାଧାମାଧବ ବାବୁ, ଯେଉଁ କଥା ଆପଣ ଦେଖାଉଛନ୍ତି, ଆପଣ ଗଣମାଧ୍ୟମରେ ଦେଖାଉଛନ୍ତି ଏବଂ ଯେଉଁମାନେ ତାଲିକା ଦେଇଛନ୍ତି CMO ଅଫିସରେ, ସେମାନଙ୍କର ଚାଲିଚଳନ, ସେମାନଙ୍କର ଯେଉଁ ରାଜନୈତିକ କାର୍ଯ୍ୟକଳାପରେ ତାଙ୍କର ଯେଉଁ ଅଜସ୍ର ପଇସା ଖର୍ଚ୍ଚ ଆଉ ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଯାହା ଲୋକମାନେ ଦେଖୁଛନ୍ତି, ଯଦି ପବ୍ଲିକ ସ୍କ୍ରୁଟିନିକୁ ଆପଣ ବିଚାରକୁ ନେବେ, ମୁଁ କହିବି ଏହା ବିଶ୍ୱାସଯୋଗ୍ୟ ନୁହଁ। ହାତୀର ଦେଖେଇଲା ଦାନ୍ତ ଏଇଟା, ଭିତରେ ଯେଉଁ ଦାନ୍ତ ଅଛି ଏ ଦାନ୍ତକୁ ବାସ୍ତବରେ ଲୋକଙ୍କ ପାଖକୁ ଅଣାଯାଉନାହିଁ, ଆଣିବାର ପ୍ରୟାସ ମଧ୍ୟ ସରକାର କରୁନାହାନ୍ତି।
ସୁଦର୍ଶନ ବାବୁ, ଅନେକ ମନ୍ତ୍ରୀ ତ ଯାହା ପୂର୍ବ ଥର ଦେଇଥିଲେ ତାଠୁ ତାଙ୍କର ସମ୍ପତ୍ତି ବଢିଛି, ତାକୁ ଦର୍ଶେଇଛନ୍ତି।
ଆସିଲା କଥା ବାବୁ ଲୁଚଉଛନ୍ତି।
ଯେମିତି ନବ ଦାସଙ୍କ କଥା କହିବା, ସେ ଦର୍ଶେଇଛନ୍ତି 65ଟା ଗାଡ଼ି ତାଙ୍କ ପତ୍ନୀଙ୍କ ନାଁରେ ଅଛି, ଅଧିକାଂଶ କମର୍ସିଆଲ, 2021ରେ ହିଁ 18ଟା ଗାଡ଼ି କିଣାଯାଇଛି ବୋଲି ଦର୍ଶେଇଛନ୍ତି। ତ ଏମିତି ଅନେକ ମନ୍ତ୍ରୀମାନେ ଯେଉଁମାନେ କି ତାଙ୍କର ପ୍ରପର୍ଟି ସ୍ଥାବର ହଉ ଅସ୍ଥାବର ହଉ ଯାହା ବଢିଛି ତାକୁ ଦର୍ଶେଇଛନ୍ତି, ଏମିତି ନୁହଁ ଯେ ସମସ୍ତେ ସବୁ ଲୁଚେଇଛନ୍ତି ବୋଲି।
ନା, ସମସ୍ତେ ଲୁଚେଇ ନାହାନ୍ତି। ମୁଁ କହୁଛି ଆପଣଙ୍କୁ, ଧରନ୍ତୁ ନବ ଦାସଙ୍କ କଥା ଆମେ କହିବା, ସିଏ 21 ମସିହାରେ ଦେଖାଉଛନ୍ତି ଯେ 26ଟି ଗାଡ଼ି କିଣିଛନ୍ତି ବୋଲି।
18ଟି ଗାଡ଼ି କିଣିଛନ୍ତି।
ଯେତେବେଳେ ମୁଁ ଏ କଥା କାହିଁକି କହୁଛି, ଏ କଥା 18ଟି ଗାଡ଼ି କିଣିଛନ୍ତି, ମୁଁ କଥା କାହିଁକି କହୁଛି, ଯେତେବେଳେ କରୋନା ସମୟ ଆସିଲେ, ସମୟ ପରେ ପରେ ଲୋକମାନଙ୍କର ଆର୍ଥିକ ଅବସ୍ଥା ଏବଂ ମାନ୍ଦା ଅବସ୍ଥା ଅର୍ଥନୀତିରେ ଦେଖିଛେ ଆମେ, ସେତେବେଳେ କିନ୍ତୁ ମନ୍ତ୍ରୀଙ୍କର 18ଟା ଗାଡ଼ି ହେଇପାରୁଛି। ଇଏ ଗୋଟେ ଦିଗ, ଗୋଟେ ଦିଗ ଯୋଉଟା କିଛି ଦେଖିବାକୁ ବାଧ୍ୟ ହେଉଛନ୍ତି, ଦେଖାଉଛନ୍ତି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର।
ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର।
ଏବଂ ମୁଁ ତାଙ୍କର ଅନ୍ୟ ଦିଗକୁ ଯାଉନି, ଯେ ସେ କଥା ପଡ଼ିଲେ ବହୁତ କଥା ଆସିବ, କିନ୍ତୁ ଏତିକି କଥା ମୁଁ କହିବାକୁ ଚାହେଁ ଯେ ବାସ୍ତବରେ ଏମାନେ ଯାହା ଦେଖାଉଛନ୍ତି ତାହା ସତ୍ୟତା ଠାରୁ ବହୁତ ଗୁଣରେ କମ୍। ଏଇଟା ମଧ୍ୟ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ।
ସତ୍ୟତା କେମିତି ପଦକୁ ଆସିବ ତାହେଲେ? ସେମାନେ ତ ଭଲ୍ୟୁଣ୍ଟାରୀ ଦର୍ଶାଉଛନ୍ତି।
ଯଦି ପବ୍ଲିକ ସ୍କ୍ରୁଟିନିକୁ ନେଇଯିବେ ଆପଣ, ଯଦି ପବ୍ଲିକ, ସରି,
ସେମାନେ ତ ନିଜ ସ୍ୱଇଚ୍ଛାରେ ତାକୁ ଦର୍ଶାଉଛନ୍ତି, ତାକୁ ଆମେ କେମିତି ଭାବୁଛନ୍ତି, କ'ଣ ସ୍କ୍ରୁଟିନି କଲେ କେମିତି ସତ୍ୟତା ପଦକୁ ଆସିପାରିବ?
ସରି, ସେ କଥା
ଇନକ୍ୱାରି ହେବା ଦରକାର ନା କ'ଣ କହିବେ ଆପଣ?
ସେ କଥା ମୁଁ କହିବାକୁ ଚାହେଁ, ମୁଁ ଏକଥା କହିବାକୁ ଚାହେଁ ଯେ ସରକାର ବା ମୁଖ୍ୟମନ୍ତ୍ରୀ ଯଦି କହୁଛନ୍ତି ଯେ ମୁଁ ସ୍ୱଚ୍ଛତା ମୋ ସରକାରରେ ଅଛି, ମୋ ମନ୍ତ୍ରୀମାନେ ସ୍ୱଚ୍ଛ, ସିଏ ଖୋଲାଖୋଲି ଭାବରେ କହିପାରିବେ କି ବା ଆହ୍ୱାନ ଦେଇପାରିବେ କି ଯେ ଏଇ ମନ୍ତ୍ରୀମାନଙ୍କର ଗୋଟେ ତ କଥା ହେଉଛି ଯେ ଇନକମ୍ ଟ୍ୟାକ୍ସ ସେମାନେ ଦେଉଛନ୍ତି, ଦେଖାଉଛନ୍ତି ବା ନିର୍ବାଚନ ବେଳେ ଦେଖାଉଛନ୍ତି, ସେମାନେ ତାଙ୍କ ସମ୍ପତ୍ତି ତାଲିକା ଦେଖାଉଛନ୍ତି, କିନ୍ତୁ ସେମାନେ ଯେଉଁ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ଅଛି ତାର ସେମାନେ ସମ୍ମୁଖୀନ ହେଇପାରିବେ କି? ଯେମିତି ଆପଣ ଜେଇକୁ କହୁଛନ୍ତି, ଜେଇ ପାଖରେ 26 କୋଟି ଟଙ୍କା ବାହାରିଲା, 22 କୋଟି ଟଙ୍କା ବାହାରିଲା, ଏ ମନ୍ତ୍ରୀମାନଙ୍କ ପାଖରେ ଯଦି କେବଳ ରେଡ୍ ହୁଅନ୍ତା, ତାଙ୍କ ଘରକୁ ଯଦି ଭିଜିଲାନ୍ସ କି ଇଡି ପଶନ୍ତା, କେତେ ଟଙ୍କା ବାହାରିବ, ଏଇଭଳି ଗୋଟେ ମେକାନିଜିମ କଥା
ବର୍ଷକୁ ଥରେ ପ୍ରପର୍ଟି ଲିଷ୍ଟ ଦାଖଲ କରିବା, ଏଥିରେ ଟ୍ରାନ୍ସପେରେନ୍ସି ଆସିବନି ବୋଲି ଆପଣ ବିଶ୍ୱାସ ରଖୁଛନ୍ତି। ଯତୀନ ଦାସ ବରିଷ୍ଠ ସାମ୍ବାଦିକ ଭାବେ, ଯତୀନ ବାବୁ, ଆପଣ ଉଭୟ ଦିଗ ଦେଖୁଛନ୍ତି, ନେତାଙ୍କ କଥା, ବାବୁଙ୍କ କଥା, କିନ୍ତୁ ଏ ଭିତରେ ଉଦ୍ଦେଶ୍ୟ ହେଉଛି ଯେ ଟ୍ରାନ୍ସପେରେନ୍ସି, ସ୍ୱଚ୍ଛତା ବଜାୟ ରଖିବା। ଆମେ ବାବୁମାନଙ୍କ କ୍ଷେତ୍ରରେ ଦେଖିଲେ ସେମାନେ ଯାହା ଡିଓପିଟିକୁ କାର୍ମିକ ମନ୍ତ୍ରାଳୟକୁ ଦର୍ଶାଉଛନ୍ତି, ଯେଉଁଥିରେ କି ଅସ୍ଥାବର ସମ୍ପତ୍ତିର ଲିଷ୍ଟ ବହୁ ଜଣ ଦେଇନାହାନ୍ତି। ନେତାମାନଙ୍କ କଥାକୁ ଆସିଲା ବେଳକୁ ଉଭୟ ବିରୋଧୀ ଦଳ କହୁଛନ୍ତି ଯେ ଯାହା ଦର୍ଶାଯାଇଛି ତା ହାତରେ କେବଳ ଦେଖେଇବା ଦାନ୍ତ ଭଳି। ଏ ଭିତରେ ସ୍ୱଚ୍ଛତା କେମିତି ଆସିପାରିବ?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ଆପଣ ଦେଖିଥିବେ ଯେ ମାନେ ଏଇ ଯେଉଁ ସମ୍ପତ୍ତି ତାଲିକା ଯେଉଁଟା ପବ୍ଲିକ ଡୋମେନରେ ରହିବାର ଯେଉଁ ପ୍ରକ୍ରିୟା, ମାନେ ଯେଉଁଟା କୁହାହେଉଛି ରହିବା ଉଚିତ ଏବଂ ତାର ଯେଉଁ ପ୍ରୋସେସ୍ ଆରମ୍ଭ ହେଇଛି, ମାନେ ଯେମିତି ଇଲେକ୍ସନ ବେଳେ କିଏ ଯେମିତି ଲିଡର୍ସ ତାଙ୍କର ସମ୍ପତ୍ତି ତାଲିକା ଦାଖଲ କରୁଛନ୍ତି ଏମପି ଏମଏଲଏ ଇଲେକ୍ସନରେ, ନିକଟରେ ମୁଖ୍ୟମନ୍ତ୍ରୀ ଯେଉଁ କହିଥିଲେ ଯେ ସରପଞ୍ଚଠୁ ଆରମ୍ଭ କରିକି ଆପଣଙ୍କର ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ସମ୍ପତ୍ତି ତାଲିକା ଦେଇକି ଗୋଟେ ଏକ୍ଜାମ୍ପଲ ସୃଷ୍ଟି କରିବା ଉଚିତ ବୋଲି। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗୋଟେ ତ ହେଉଛି ଯେ ଗୋଟେ ଦୁର୍ନୀତିମୁକ୍ତ, ମାନେ it is one of the step ଆପଣ କହିପାରନ୍ତି। ଦୁର୍ନୀତି ଯେଉଁ ଆପଣ ଜାଣିଥିବେ ଯେ ୱାର୍ଲଡ ବ୍ୟାଙ୍କର ଯେଉଁ ଗୋଟେ ରିପୋର୍ଟ ଆସିଥିଲା ମଝିରେ, ଯେଉଁଥିରେ କୁହାହେଉଛି ଯେ ଦୁର୍ନୀତି ହେଉଛି ଗୋଟେ ବହୁତ ବଡ଼ କନସର୍ନ ଡେଭଲପମେଣ୍ଟ, ମାନେ ଡେଭଲପିଂ କଣ୍ଟ୍ରି ମାନଙ୍କ ପାଇଁ, ଏବଂ ତାକୁ ରୋକିବା ପାଇଁ ଆପଣଙ୍କୁ ବହୁତ ପଦକ୍ଷେପ ନେବା ପାଇଁ ପଡ଼ିବ। ଯଦି ଆପଣ ଯେଉଁ ପଭର୍ଟି ଅଛି, ସେ ପଭର୍ଟି ଆପଣଙ୍କ ଯଦି ଆପଣ ରିଡ୍ୟୁସ୍ କରିବା ପାଇଁ ଚାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଯଦି ଦେଖିବେ, ନିଶ୍ଚିତ ଭାବରେ ଦୁର୍ନୀତି ଖାଲି ଯେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଦେଲେ ଟ୍ରାନ୍ସପେରେନ୍ସି ଆସିବ ଆଉ କମିଯିବ ନୁହେଁ, ଗୋଟିଏ ସେଟା ଷ୍ଟେପ୍। କିନ୍ତୁ ଦୁର୍ନୀତି କେଉଁ କେଉଁ ଉପାୟରେ ହୁଏ ସେଟା ମଧ୍ୟ ଆମର ଜାଣିବାର ବହୁତ ଆବଶ୍ୟକତା ଅଛି। ଆପଣ ଯେମିତି ଧରନ୍ତୁ, ଆମେ ଟ୍ୟାକ୍ସ କଥା ଯେତେବେଳେ ଆମେ କହୁଛେ, ସେତେବେଳେ ଗୋଟେ ଏମିତି ବି ଅଛନ୍ତି ଯୋଉଟା କି ସବୁ ଯାକ ଆକାଉଣ୍ଟେଡ ମନି ଆପଣଙ୍କର ଟ୍ରାଞ୍ଜାକ୍ସନ ହେଉଛି, ଆପଣ ଦଉଛନ୍ତି ନଉଛନ୍ତି, ସେଟା ରେକର୍ଡ ହେଉଛି। ବହୁତ ବିଜନେସ୍ ବିନା ରେକର୍ଡରେ ବି ଚାଲୁଛି, ସେଥିରେ ମଧ୍ୟ ଟ୍ୟାକ୍ସ ଇଭେଡ୍ କରାହେଉଛି। ଠିକ ସେମିତି ଦୁର୍ନୀତି ଗୋଟେ ସର୍ଭିସ ଡେଲିଭରି ବେଳେ କୋଉଠି ଜଣେ କ୍ୟାସ୍ ବ୍ରାଇବ୍ ନେଲା ଆଉ ତାର ଆଉ କାହା ନାଁରେ, ମାନେ ତାର ରିଲେଟିଭ ନୁହେଁ କି, ମାନେ ଆପଣ ଦେଖିଥିବେ ଏମିତି ବି ଏକ୍ଜାମ୍ପଲ ଅଛି ଯୋଉଠି ରେଡ୍ ହେଇଛି, ତାଙ୍କର ନିଜର ରିଲେଟିଭ ଭିତରେ ବି ୱେଲ୍ଥ ହେଇନି, ବାହାର ଲୋକଙ୍କ ନାଁରେ କମ୍ପାନୀ ତିଆରି ହେଇଛି, ଶହ ଶହ କୋଟି ଟଙ୍କା ର ଡିଟେକ୍ସନ ହେଇଛି। ସେଭଳିଆ ମଧ୍ୟ ବହୁତ ଦୂର, ମାନେ ନୌକର, ମାନେ ଆପଣଙ୍କର ଗୋଟେ ହେଉଛି ତାଙ୍କର ସର୍ଭେଣ୍ଟ, ତାଙ୍କର ମାଳି, ଏଭଳିଆ ଲୋକଙ୍କ ନାଁରେ ସେମାନେ ସବୁ କମ୍ପାନୀର ଡାଇରେକ୍ଟର ଅଛନ୍ତି ଏବଂ ସେମିତି ବି ଆପଣଙ୍କର ରିପୋର୍ଟ ହେଇଛି।
କ୍ଲୋଜ ରିଲେଟିଭ ନୁହେଁ, ଦୂର।
କଥା ହେଉଛି ଯେ ଗୋଟେ ତ ହେଉଛି ଯେ ବିଭିନ୍ନ ଲେବୁଲରେ ଦୁର୍ନୀତି ହଉଛି, ଏଥିରେ
ଆପଣ ଗୋଟେ ବେଶ ଭାଲିଡ ପଏଣ୍ଟ ଉଠିଲେ। ଯେତେବେଳେ ଭିଜିଲାନ୍ସ ରେଡ୍ ହଉଛି, ସେତେବେଳେ ଯୋଉ ଯୋଉ ପ୍ରକାର ଅଭିଯୋଗ ଆସୁଛି ଯେ ସେ କୋଉଠି କୋଉଠି ପ୍ରପର୍ଟି କାହା ନାଁରେ କ'ଣ କରିଛନ୍ତି, କେବଳ ତାଙ୍କ ନାଁରେ ତ ଚଢଉ ହଉନି, ତାଙ୍କ ସ୍ତ୍ରୀ, ତାଙ୍କ ଶାଶୁ ଶ୍ୱଶୁର, ତାଙ୍କ ସମ୍ପର୍କୀୟ ସମସ୍ତଙ୍କର ସମ୍ପତ୍ତିକୁ ଗୋଟେ ପ୍ରକାର ତର୍ଜମା କରାଯାଉଛି। ତ ଏଠି ନେତା ବାବୁମାନଙ୍କ କ୍ଷେତ୍ରରେ କାହିଁକି କେବଳ ତାଙ୍କର ପ୍ରପର୍ଟି ହିଁ ଦେଖାଯିବ, ୟା ଆପଣ କହିବାକୁ ଚାହୁଁଛନ୍ତି?
ନାଇଁ, କଥା ହଉଛି ଯେ ଆମେ ବହୁତ ଏକ୍ଜାମ୍ପଲ ଆମେ ଦେଖିଛୁ, ଯେତେବେଳେ ରେଡ୍ ହେଇଛି ଆମେ ଦେଖୁଛୁ ଯେ ଆପଣଙ୍କର ମନେ ଥିବ ଛତିଶଗଡ଼ରେ ଗୋଟେ ସେମିତି ରେଡ୍ ହେଇଥିଲା ମଝିରେ, ଯୋଉଥିରେ କି ମାନେ ପିଅନ ଡ୍ରାଇଭର ନାଁରେ ସେମାନେ କମ୍ପାନୀ ମାନଙ୍କ ଡାଇରେକ୍ଟର ଅଛନ୍ତି, କିନ୍ତୁ କାଗଜପତ୍ରରେ ଅଛନ୍ତି, କିନ୍ତୁ ଆକ୍ଚୁଆଲି ସେମାନେ ୱେଲ୍ଦି ନୁହନ୍ତି। ଓଡ଼ିଶା କେସ୍ ଯଦି ଦେଖିବେ, ଓଡ଼ିଶାକୁ ଯଦି ଆପଣ ଦେଖିବେ, ଓଡ଼ିଶାରେ ବହୁତ ରେଡ୍ ହେଉଛି। ମୋତେ ଲାଗୁଛି ଭିଜିଲାନ୍ସ ବିଭାଗ they are doing wonderful work ଏବଂ କନଭିକ୍ସନ ରେଟ୍ ବି ଓଡ଼ିଶାର ବହୁତ ଅଛି, ଆପଣଙ୍କ ରେଟ୍ ମଧ୍ୟ ବହୁତ ଅଛି। କିନ୍ତୁ
ଏଇ ଯୋଉ ବାବୁମାନେ ପ୍ରପର୍ଟି ଲିଷ୍ଟ ଦଉଛନ୍ତି, ନେତା ହୁଅନ୍ତୁ ଅଫିସର ହୁଅନ୍ତୁ, ତାଙ୍କ କ୍ଷେତ୍ରରେ ସମାନ ନୀତି ଅବଲମ୍ବନ କରାଯିବ ତ? ନହେଲେ ଏ ପ୍ରକାର କେବଳ ପ୍ରପର୍ଟି ଲିଷ୍ଟ ଦେଇଦେଲେ ଦୁର୍ନୀତି କେମିତି କମିବ? ବିତର୍କରେ ଯିବା ପୂର୍ବରୁ ଯାହା ପ୍ରସଙ୍ଗକୁ ନେଇକି ଯାହା ପ୍ରଶ୍ନ ଦର୍ଶକଙ୍କ ସାମ୍ନାରେ ଯେ ଦର୍ଶାଇଥିବା ସମ୍ପତ୍ତିଠୁ ମନ୍ତ୍ରୀମାନଙ୍କ ପାଖରେ ଅଧିକ ଧନ ଅଛି କି? 94, 94% ଦର୍ଶକ ହଁ କହିଥିବା ବେଳେ ନା କହିଛନ୍ତି 6% ଦର୍ଶକ। ଅର୍ଥାତ୍ ଅଧିକାଂଶ ଦର୍ଶକଙ୍କର ମତ ଯେ ଯେଉଁ ପ୍ରପର୍ଟି ଲିଷ୍ଟରେ ମନ୍ତ୍ରୀମାନେ ଯାହା ଦର୍ଶାଇଛନ୍ତି ତାଠୁ ତାଙ୍କର ଅନେକ ଅଧିକ ଅମାପ ସମ୍ପତ୍ତି ରହିଛି, ଯାହା ସାମ୍ନାକୁ ଆସିପାରି ନାହିଁ।
ତ ଏ ପ୍ରକାର ସ୍ଥିତି, ସନ୍ଦେହର ଯେଉଁଠି ବାତାବରଣ ରହୁଛି, ତ ରମରଞ୍ଜନ ବଳିୟାର ସିଂ, ଏ ପ୍ରକାର ଯାହା ମୁଁ ପୂର୍ବରୁ କହୁଥିଲି, ବ୍ରେକ୍ ପୂର୍ବରୁ ମଧ୍ୟ, ଏକୁ ମନ୍ତ୍ରୀମାନେ ଭଲ୍ୟୁଣ୍ଟାରଲି ଦର୍ଶାଇଛନ୍ତି। ଯେମିତିକି ମୋ ପାଖରେ ଜଣେ ମନ୍ତ୍ରୀଙ୍କ ଲିଷ୍ଟ ଅଛି, ଏମିତି ସବୁ ମନ୍ତ୍ରୀଙ୍କର ଲିଷ୍ଟ ସାମ୍ନାକୁ ଆସିଛି, କିନ୍ତୁ ଏକୁ ସ୍କ୍ରୁଟିନି କିଏ କରିଛି, ଯାଞ୍ଚ କିଏ କରିଛି? ଏକୁ ନକଲା ଯାଏଁ କେବଳ ସେମାନଙ୍କର ନିଜ ଦ୍ୱାରା ଦାଖଲ ହୋଇଥିବା ସମ୍ପତ୍ତି ଲିଷ୍ଟକୁ ନେଇକି ଆମେ ସତ ବୋଲି ମାନିବା କେତେଦୂର ଠିକ୍?
ଶୁଣନ୍ତୁ, ସରକାର ଗୋଟେ କହିଲେ ଯେ ଆନୁଆଲି ରିପୋର୍ଟ କାର୍ଡ଼ ଦାଖଲ ହେବ, ପରଫର୍ମାନ୍ସ ରିପୋର୍ଟ। ଠିକ୍ ସେଇଭଳି ଭାବରେ ଆନୁଆଲି ସମ୍ପତ୍ତି ତାଲିକା ଦାଖଲ ହେବ। ଇଏ ସମ୍ପତ୍ତି ତାଲିକା ଯେଉଁ ଦାଖଲ ହେଇଛି, ଯିଏ ଯାହାର ଦାଖଲ କରିଛନ୍ତି, ୟାର କେଉଁ ଉପାୟରେ, ସତ୍ ଉପାୟରେ ନା ଅସତ୍ ଉପାୟରେ, ସେ ମାନେ ଗଲା ନିର୍ବାଚନ ସମୟରେ ଥିଲା 5 ଟଙ୍କା, ତା ବଢ଼ିକିରି 25 ଟଙ୍କା ହେଲା, ସେ କଥାକୁ ଦର୍ଶାଇ ନାହାନ୍ତି।
ସୋର୍ସ ଦର୍ଶାଯାଏନି ଯେ କୋଉ ଉତ୍ସରୁ ସେମାନେ
ଯାହା ଦର୍ଶାଇଛନ୍ତି ତାହା ମଧ୍ୟ ସ୍କ୍ରୁଟିନି ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଇଏ ସବୁ ଦୃଷ୍ଟିରୁ ଇଏ ସମସ୍ତ ତଥ୍ୟ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ହଉ ବା ମାନେ ଇକୋନୋମିକ ଅଫେନ୍ସ ବା ଭିଜିଲାନ୍ସ ୱିଙ୍ଗ କିମ୍ବା ସେଇଭଳି କିଛି ବା ମାନେ ବିଭିନ୍ନ ସୋସିଆଲ ଆକ୍ଟିଭିଷ୍ଟ ବା ଅନ୍ୟାନ୍ୟମାନଙ୍କୁ ଗୋଟେ ନେଇକି ଗୋଟେ ବଡି ଫର୍ମ ହେଇକି ଏସବୁକୁ ଇନକମ୍ ଇଏ ସ୍କ୍ରୁଟିନି କରିବାର ଆବଶ୍ୟକତା ଅଛି। ଏବଂ ମୁଁ ମୋ ସମ୍ପର୍କରେ ତଥ୍ୟ ରଖିବା ପାଇଁ କେତେ ଦୂର ସଚୋଟର ସହିତ ରଖିବି ବା କେତେ ଦୂର ନିଷ୍ଠାର ସହିତ ରଖିବି, ଇଏ ଆଜିକାଲି ଯୁଗରେ ମାନେ ସମ୍ଭବ ନୁହେଁ। ଏବଂ ଯାହା
ଟିକେ ଆପଣ ଅଟକାଇବାକୁ ଚାହିଁବି, ରଞ୍ଜନ ମହାନ୍ତି ରହିଛନ୍ତି ଷ୍ଟେଟ୍ ଇଲେକ୍ସନ ୱାଚ୍ର କୋର୍ଡିନେଟର। ରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଇଲେକ୍ସନ ୱାଚ୍ ଏଡିଆର୍ ଏ ନେଇକି ଅନେକ ତଥ୍ୟ ସାମ୍ନାକୁ ଆଣିଥାଏ ଏବଂ ନିର୍ବାଚନ ସମୟରେ ଯେଉଁ ଆଫିଡେଭିଟ୍ ସାମ୍ନାକୁ ଆସିଥାଏ ତାକୁ ମଧ୍ୟ ଆପଣ ତର୍ଜମା କରନ୍ତି। ପ୍ରକୃତରେ ମନ୍ତ୍ରୀମାନେ, ଅଫିସରମାନେ ଯେଉଁ ନିଜ ଆଡ଼ୁ ଏ ଯେଉଁ ପ୍ରପର୍ଟି ଲିଷ୍ଟ ଦାଖଲ କରୁଛନ୍ତି, ତାହା ବାସ୍ତବରେ ତାଙ୍କର ଯେଉଁ ପ୍ରପର୍ଟି ରହିଛି ତାଙ୍କ ନାଁରେ, ତାଙ୍କ ପରିବାର ସମ୍ପର୍କୀୟଙ୍କ ନାଁରେ, ତା ଦେହରେ ତାଳମେଳ ରୁହେ ନା ରୁହେନି? ଆପଣ ଏ ନେଇକି କ'ଣ ଉଲ୍ଲେଖ କରିବାକୁ ଚାହିଁବେ?
ନାଇଁ, ଯାହା ବି ବାହାରକୁ ତଥ୍ୟ ଆସୁଛି, ଯୋଉଟା କି ସେମାନେ ଦଉଛନ୍ତି, ନିଜେ ଯୋଉଟାକୁ ଦଉଛନ୍ତି ଯେ ନାଇଁ ଆମର ବିଭିନ୍ନ ପ୍ରକାର ଆସେଟ ଲାଇବିଲିଟି ଯାହା ବି ରହୁଛି, ତାରି ଉପରେ ହିଁ ସେମାନେ ଦଉଛନ୍ତି, ସେଇଟା ହିଁ ବାହାରକୁ ଆସୁଛି। ତେଣୁ ଡେଫିନେଟଲି, କିନ୍ତୁ ଯୋଉ ବାହାରକୁ ଯୋଉ ତଥ୍ୟ ବି ଆସୁଛି, ବିଭିନ୍ନ ସମୟରେ ଆମେ ଦେଖୁଛୁ, ନିର୍ବାଚନ ସମୟରେ ଯୋଉ କଥା କହିଲେ, ବିଭିନ୍ନ ତଥ୍ୟ ଯୋଉ ଆସୁଛି, ତାକୁ ଭେରିଫାଏ କରିବା ପାଇଁ ମଧ୍ୟ କୌଣସି ପ୍ରକାର ସେମିତି ବ୍ୟବସ୍ଥା ନାହିଁ। ତେଣୁ ଆମେ ତାକୁ ବିଶ୍ୱାସ କରିବା ବ୍ୟତୀତ ଅନ୍ୟ ପନ୍ଥା ମଧ୍ୟ ନାହିଁ। ତେଣୁ ଆମେ ଗୋଟେ ଗୁଡ ଫେଥରେ ସମସ୍ତେ ବିଶ୍ୱାସ କରୁଛେ ଯେ ନାଇଁ, ଯୋଉଟା ଦେଇଛନ୍ତି ସେଇଟା ହୁଏତ ଠିକ ହେଇଥିବ। ତେଣୁ ସେ ନିଜ ଆଡୁ ଯୋଉ ତଥ୍ୟଟା ଦଉଛନ୍ତି ସେଇଟା ହିଁ ବାହାରକୁ ଆସୁଛି। ଏଥିରେ
ରଞ୍ଜନ ବାବୁ, ୟା ଛଡ଼ା ଯେମିତିକି ଭିଜିଲାନ୍ସ ରେଡ୍ ବେଳେ ଆମେ ଦେଖୁଛୁ, ଯେତେବେଳେ ଭିଜିଲାନ୍ସ ରେଡ୍ କରେ କେବଳ ସମ୍ପୃକ୍ତ କର୍ମଚାରୀଙ୍କର ନିଜର ଉପାର୍ଜିତ ଧନ ନୁହେଁ, ସିଏ ତାଙ୍କ ସମ୍ପର୍କୀୟଙ୍କ ନାଁରେ, ପତ୍ନୀ, ଶାଳକ, ଶାଶୁ, ଶ୍ୱଶୁର, ଏଣ୍ଟାୟାର ସମସ୍ତଙ୍କ ଉପରେ ମଧ୍ୟ ସେଇଭଳି ଭାବେ ନଜର କରିକି ତାକୁ ତଦନ୍ତ କରନ୍ତି ବା ରେଡ୍ ହୁଏ। ଏଠି କିନ୍ତୁ ସେମିତି କିଛି ବ୍ୟବସ୍ଥା ନାହିଁ। ତ ଆପଣମାନେ ଯେତେବେଳେ ଇଲେକ୍ସନ ୱାଚ୍ ଏ ନେଇକି ତଥ୍ୟ ସଂଗ୍ରହ, ଆପଣ ଦେଖିଛନ୍ତି କି ଯେ ବାବୁମାନେ, ନେତାମାନେ ଯେଉଁ ପ୍ରପର୍ଟି ରଖନ୍ତି, ନିଜ ନାଁ ତ କେବେ ରଖିନଥିବେ, ତ ସେ ପ୍ରକାରର ଆପଣ ବ୍ୟତିକ୍ରମ ଦେଖନ୍ତି କି?
ଶୁଣନ୍ତୁ, ବିଭିନ୍ନ ସମୟରେ
କାହା ନାଁରେ ବ୍ୟବସାୟ ଥିବ, କାହା ନାଁରେ ପ୍ରପର୍ଟି ଥିବ, ଆଉ କାହା ନାଁରେ ବ୍ୟାଙ୍କ ବାଲାନ୍ସ ଥିବ।
ହଁ, ନାଇଁ, ଦେଖନ୍ତୁ, ସେଇଟା ହଉଛି ଗୋଟେ ସମ୍ପତ୍ତି ହଉଛି ଗୋଟେ ବିଷୟ। ଆମେ ବି ବହୁ ସମୟରେ ବି ଦେଖିଛେ, ଶୁଣିବାକୁ ପାଇଛେ କି ଯଦି କେତେବେଳେ କଣ ଗୋଟେ ବଡ ଉଚ୍ଚ ପଦକୁ ଯାଇଛି ସେ କୌଣସି ଜାଗାକୁ, ରାଜନୈତିକ କ୍ଷେତ୍ର ହଉ ବା ଯେକୌଣସି କ୍ଷେତ୍ର ହଉ, ବିଭିନ୍ନ ଲୋକଙ୍କ ନାଁରେ ମଧ୍ୟ ସେ ତାର ସମ୍ପତ୍ତିକୁ କରେ। ସେଇଟା ଗୋଟେ ନୂଆ କଥା ନୁହଁ। ଏବଂ ଆହୁରି ଗୋଟେ କଥା ବି ଆମେ ଦେଖୁଛେ, କେବଳ ନିର୍ବାଚନ ସମୟରେ ନୁହଁ, ନିର୍ବାଚନ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଆମେ ଏବେ ମଧ୍ୟ ଅନେକ ଜାଗାରେ ଦେଖିଲେ କେତେ କେତେ ପରିମାଣର ଅର୍ଥ ସବୁ ଧରା ହଉଛି, କେତେ କେତେ ଟଙ୍କା ସବୁ କୋଟି କୋଟି, ଶହ ଶହ, ହଜାର ହଜାର କୋଟି ଟଙ୍କା ସବୁ ଧରା ହଉଛି। ତେଣୁ ସେଗୁଡା କୁଆଡୁ ଆସୁଛି? ସେଗୁଡା ବି ଗଚ୍ଛିତ କାହିଁକି ହଉଛି? ସେଗୁଡା ଗଚ୍ଛିତ ହେଇକି ମଧ୍ୟ ସେତେବେଳେ ସେଟାକୁ ଏଇ ନିର୍ବାଚନ ସମୟରେ ମଧ୍ୟ ସେଟାକୁ ବ୍ୟବହାର କରାହଉଛି। ତେଣୁ ଆମେ ଯୋଉ କଥା କହୁଛେ ଯେ ବ୍ୟାପକ ଭାବରେ, କାରଣ ବହୁତ ସମୟ ଆପଣ ଦେଖିବେ ଯୋଉ ଅର୍ଥ ବି ଆଦାୟ ହଉଛି ବିଭିନ୍ନ ରାଜନୈତିକ ଦଳମାନଙ୍କୁ ଚାନ୍ଦା ହିସାବରେ, କଣ୍ଟ୍ରିବ୍ୟୁସନ ହିସାବରେ ନେତୃବୃନ୍ଦ ଏମାନଙ୍କୁ ଦିଆଯାଉଛି, ବହୁତ ଗୁଡାକ ଲୋକଲୋଚନକୁ ଆସୁନାହିଁ।
ମାନେ ଆପଣ କଣ କହୁଛନ୍ତି ଅଧିକାଂଶ ମନ୍ତ୍ରୀଙ୍କ ପାଖରେ ଏ ସମ୍ପତ୍ତି ବାଦ କିଛି କଳା ଧନ ମଧ୍ୟ ରହିଥିବ?
ଶୁଣନ୍ତୁ, ନିଶ୍ଚିତ ଭାବରେ ଆମେ ଦେଖୁଛେ ଯେତେବେଳେ ବିଭିନ୍ନ ସମୟରେ, ମୁଁ ସମସ୍ତଙ୍କ କଥା କହୁନାହିଁ, କିନ୍ତୁ ଆମେ ଦେଖୁଛେ ବିଭିନ୍ନ ସମୟରେ ଅନେକ ଅନେକ କ୍ଷେତ୍ରରେ ଆମେ ଦେଖୁଛେ ମଧ୍ୟ ଧରା ହଉଛି, ସବୁ ବିଭିନ୍ନ ଜାଗାରେ ମଧ୍ୟ ଧରା ହଉଛି। ସେ ପଶ୍ଚିମବଙ୍ଗଠୁ ଆରମ୍ଭ କରି ବିଭିନ୍ନ ଜାଗା କଥା ଆପଣ ଦେଖିବେ କେତେ ବହୁ ପରିମାଣରେ ଅର୍ଥ ସବୁ ଧରା ହଉଛି। ତେଣୁ ଏଗୁଡା ନିଶ୍ଚିତ ଭାବରେ ଏତେ ପରିମାଣର ଅର୍ଥ କଣ ସେମାନେ ଦେଖାଉଛନ୍ତି, ତାଙ୍କ ଇନକମ ଟ୍ୟାକ୍ସରେ ଦେଖାଉଛନ୍ତି ନା ଯେତେବେଳେ ନିର୍ବାଚନ କମିଶନକୁ ସେ ରିପୋର୍ଟ ଦଉଛନ୍ତି କେହି ତାକୁ ଦେଖାଉଛନ୍ତି? କିନ୍ତୁ ଏ ଅର୍ଥ ବାହାରୁଛି। ତ ଯୋଉ କଥା କହିଲେ, ଇଏ କୋଉଠୁ ନା କୋଉଠୁ ବ୍ଲାକ୍ ମନି ଆସୁଛି, କୋଉ ବିଭିନ୍ନ ଉପାୟରେ ମଧ୍ୟ ଏଇଟା ମଧ୍ୟ ଆସୁଛି, ଏଥିରେ ଦ୍ୱିମତ ହବାର କିଛି ନାହିଁ। ଯୋଉଟା କି ଆଗକୁ ଯଦି କିଛି ଧରା ହଉଛି, ଅନେକ କିଛି ମାନେ ଲୋକଲୋଚନ ଆସୁନାହିଁ।
ଓକେ, ଠିକ ଅଛି। ଅଶେଷ ଧନ୍ୟବାଦ ରଞ୍ଜନ ବାବୁ, ସମୟ କମ ଆମ ପାଖରେ, ଆପଣଙ୍କର ମତାମତ ସହିତ ଧନ୍ୟବାଦ। ସୁଦର୍ଶନ ବାବୁ, ଆପଣଙ୍କୁ ଫେରିବାକୁ ଚାହିଁବି। ଦର୍ଶାଉଛନ୍ତି କମ୍ ଏବଂ ଲୁଚଉଛନ୍ତି ଅଧିକା, ଯୋଉଠି ସ୍ଥିତି ଏଇଆ, ତାହେଲେ ଯେମିତିକି ରମରଞ୍ଜନ ବାବୁ କହୁଛନ୍ତି ଯେ ଏକୁ ଭିଜିଲାନ୍ସ ଦ୍ୱାରା, ଇଓଡବ୍ଲ୍ୟୁ ଦ୍ୱାରା ଯାଞ୍ଚ କରାଯାଉ, ସେମାନେ ନିଜେ ସ୍ୱଇଚ୍ଛା ଦେଇଛନ୍ତି, ତାକୁ ତା ସତ ବୋଲି ଆମେ କେମିତି ମାନି ନେବା? ଆପଣଙ୍କ ଏ ଦିଗରେ ମତ କ'ଣ? ଏବଂ ଏଇ ଯେତିକି ପ୍ରପର୍ଟି ବଢିଛି ତାର ସୋର୍ସ କ'ଣ? କେବଳ ସେମାନେ ଯାହା ଦରମା ଭତ୍ତା ପାଉଛନ୍ତି ମନ୍ତ୍ରୀ ହିସାବରେ, ଅଫିସର ହିସାବରେ, ସେଇଥିରୁ ନା ତାଙ୍କର ଅନ୍ୟ କିଛି ଆୟର ଉତ୍ସ ମଧ୍ୟ ଅଛି, ତା କିଏ କହିବ?
ଦେଖନ୍ତୁ, ଆପଣ ଓଟିଭି ଯେଉଁ ଗୋଟେ ମତାମତ ନେଲେ, ବର୍ତ୍ତମାନ ସେ ମତାମତରେ ଆସିଲା ଯେ ପାଖାପାଖି 96% ଲୋକ କହୁଛନ୍ତି ଯେ ଯାହା ସମ୍ପତ୍ତି ତାଲିକା ଏମାନେ ଦେଲେ ତାହା ସତ୍ୟ ନୁହଁ। This is one kind of public scrutiny. ମୋ ମତରେ ଏଇମାନେ ଯେଉଁମାନେ, ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି ଏବଂ ଓଡ଼ିଶାବାସୀ ଜାଣିଛନ୍ତି, ଯିଏ ଥରେ ବିଧାୟକ ହେଇଗଲେ ବା ମନ୍ତ୍ରୀମାନେ ବର୍ତ୍ତମାନ ଯେଉଁ ଅଛନ୍ତି ଯେଉଁମାନେ, ସେମାନଙ୍କର ଯେଉଁ ଆୟ ତାହା ମାନେ ଅନ୍ୟମାନଙ୍କ ଯାହା ଦେଖାଉଛନ୍ତି ସେମାନେ ତାଠୁ ବହୁତ ଅଧିକ। ଏକଥା ଓଡ଼ିଶାବାସୀ ବା ଲୋକମାନେ ଜାଣନ୍ତି, ତାଙ୍କ କନଷ୍ଟିଟ୍ୟୁଏନ୍ସିରେ ମଧ୍ୟ ଜାଣନ୍ତି, ଆମେମାନେ ମଧ୍ୟ ଜାଣିଛୁ, ନା କହିବା ଉଚିତ ନୁହଁ। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ, ଏଇମାନଙ୍କୁ ଯେଉଁମାନେ କ୍ଷମତାକୁ ଅପବ୍ୟବହାର କରିକି କୋଟି କୋଟି ଟଙ୍କା ସେମାନେ ଆତ୍ମସାତ କରୁଛନ୍ତି, ସେଇମାନଙ୍କୁ ପବ୍ଲିକ ସ୍କ୍ରୁଟିନି ଭିତରକୁ ନେବା ଦରକାର। ସେମାନଙ୍କୁ ପବ୍ଲିକ ସେମାନେ କହିବା ଦରକାର ଯେ ଏ ଲୋକ 10 ବର୍ଷ ତଳେ ଭଙ୍ଗା ସ୍କୁଟର ଚଢ଼ିକି ବୁଲୁଥିଲା, ଆଉ ଆଜି 10 କୋଟି 15 କୋଟି ଟଙ୍କାର ମାଲିକ କେମିତି ହେଲା? ତାର ଅନ୍ୟ ବ୍ୟବସାୟ କ'ଣ ଅଛି ନା କେବଳ ରାଜନୀତି ଗୋଟେ ବ୍ୟବସାୟ ତାର? ଏକଥା ମଧ୍ୟ ଗୋଟେ ପବ୍ଲିକ ସ୍କ୍ରୁଟିନି ଭିତରକୁ ଯିବା ଦରକାର, ନମ୍ବର 1।
ମାନେ ସୋର୍ସ ଅଫ ଇନକମ ସ୍ପଷ୍ଟ ହେବା ଦରକାର।
ତୁମେ ଜେଇ ମାନଙ୍କୁ, ୟେସ୍, ଏବଂ ନମ୍ବର 2 କଥା ମୁଁ କହିବି ରାଧା ମାଧବ, ଯେମିତି ଜେଇ ମାନଙ୍କୁ ପଠେଇ ଦଉଛ ଧରିବା ପାଇଁ ଭିଜିଲାନ୍ସକୁ, ଯେମିତି ତୁମେ ଅନ୍ୟ ଅଫିସର ମାନଙ୍କୁ ପଠଉଛ, ଭିଜିଲାନ୍ସ ବାଲାଙ୍କୁ ପଠଉଛ ଧରିବା ପାଇଁ, ଥରେ ମନ୍ତ୍ରୀମାନଙ୍କୁ ରେଡ୍ କରୁନ, ତାଙ୍କ ଘରେ କେତେ ଟଙ୍କା ଅଛି, କେତେ ସୁନା ଅଛି। ଏବଂ ଆଉ ଗୋଟେ କଥା ଯାହା ରଞ୍ଜନ ଭାଇ କହୁଥିଲେ ଆଉ ଟିକେ ଆଗରୁ, ଯେ ଦୁଇଟା, ଗୋଟେ ହେଉଛି ଇଲେକ୍ସନ ବେଳେ ଏମାନେ ଦିଅନ୍ତି ତାଙ୍କର ସମ୍ପତ୍ତି ତାଲିକା, ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି ଟ୍ରାନ୍ସପରେନ୍ସି କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ, ସେଇଥିପାଇଁ ଆମେ ସିଏମ୍ଓ ଅଫିସରେ ଦଉଛୁ। ଏଇ ଯେଉଁ କଥା କରୁଛନ୍ତି ସେମାନେ, ୟାର କିଛି ମାନେ କିଏ ତାକୁ ଇଭାଲୁଏଟ୍ କରୁଛି କି ନା ମୁଖ୍ୟମନ୍ତ୍ରୀ?
ତା ସହିତ ଯୋଉ ଆଇଏଏସ୍ ଅଫିସର ମାନେ, ଆଇଏଏସ୍ ଆଇପିଏସ୍ ଅଫିସର ମାନେ ତାଙ୍କର ଅସ୍ଥାବର ସମ୍ପତ୍ତି ତାଲିକା ଦଉନାହାନ୍ତି, ତା ଉପରେ ଆକ୍ସନ କିଏ ନବ? ଏ ନେଇକି ଯତୀନ ବାବୁ, ଆପଣଙ୍କ ଲାଷ୍ଟ ମତାମତ ଜାଣିବାକୁ ଚାହିଁବି। ପ୍ରକୃତରେ ଏ ପ୍ରକାର ଯୋଉଠି ସାମ୍ନାକୁ ତଥ୍ୟ ଆସୁଛି, ଲୋକେ ହିଁ ତାକୁ ବିଶ୍ୱାସ କରୁନାହାନ୍ତି, ଯାହା ମଧ୍ୟ ଓପିନିଅନ ପୋଲ୍ ନଉଥିଲୁ।
ନାଇଁ, ଦେଖନ୍ତୁ, ଦୁର୍ନୀତିର ଚେର ଏତେ ଗଭୀର ଅଛି ଆମର ସିଷ୍ଟମରେ। ଆପଣଙ୍କର ରାଜନୀତି ବିନା ଅର୍ଥରେ କେବେ ହେଉଛି କି? ତ ରାଜନୀତି ପାଇଁ ଅର୍ଥ କୋଉଠୁ ଆସୁଛି? ସେ ଅର୍ଥ ସଂଗ୍ରହର ସୋର୍ସ। ଏବଂ ଦ୍ୱିତୀୟରେ ଆପଣଙ୍କର ଯୋଉଟା ସେମାନେ ଦଉଛନ୍ତି ଷ୍ଟେଟମେଣ୍ଟ, ସେଇଟା ପବ୍ଲିକ ଡୋମେନରେ ଯେତେବେଳେ ମାନେ ଆସୁଛି, ତାକୁ କିଏ ପ୍ରପରଲି ସ୍କ୍ରୁଟିନି କରୁଛି କି? ବିରୋଧୀ ଦଳ ମାନେ ଦେଖନ୍ତୁ, ସାଧାରଣତଃ ଯୋଉ ପବ୍ଲିକ ପରସେପସନ ଅଛି, ପବ୍ଲିକ ପରସେପସନ କୌଣସି ପଲିଟିସିଆନ ପ୍ରତି ବହୁତ ଭଲ ନାହିଁ। ଧୀରେ ଧୀରେ ତାଙ୍କର ପଲିଟିସିଆନ ମାନଙ୍କ ଉପରେ ତାଙ୍କର ଆସ୍ଥା କମୁଛି ଏବଂ ବିଶେଷତଃ ଯେଉଁମାନେ ଶାସନ କ୍ଷମତାରେ ରହୁଛନ୍ତି, ସେମାନେ ଦୁର୍ନୀତି ନ କଲେ ସେମାନେ ରାଜନୀତି କରିପାରୁନାହାନ୍ତି। ମନ୍ତ୍ରୀ ଏମଏଲଏ ହେଲେ ଟଙ୍କା ହିଁ କମାନ୍ତି ବୋଲି ଏଇଟା ସାଧାରଣ ଲୋକଙ୍କ ଭିତରେ ଧାରଣା ଅଛି। ବର୍ତ୍ତମାନ ସେଇଟା ଆପଣ ଅଧିକ ସ୍ୱଚ୍ଛତା ଆଣିବା ପାଇଁ ହେଲେ କେବଳ ସମ୍ପତ୍ତି ତାଲିକା ଏକମାତ୍ର ମାଧ୍ୟମ ନୁହେଁ, ଗୋଟିଏ ଏଇଟା ଗୋଟେ ଷ୍ଟେପ୍ ହେଇପାରେ, କିନ୍ତୁ ଆପଣଙ୍କୁ ବହୁତ ପଦକ୍ଷେପ ନେବା ପାଇଁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ସେଟା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ସ୍ୱଚ୍ଛତା ଆଣିପାରିବେନି। ମାନେ ଇଲେକ୍ସନ ପାଇଁ ଫଣ୍ଡିଂ କୁହନ୍ତୁ କି ଆପଣଙ୍କର ଗୋଟେ ଲୋକ, ମାନେ ଗୋଟେ ଲୋକ ଦୁର୍ନୀତି କାହିଁକି କରେ ତାର ରୁଟ୍ କଜ୍ ତାକୁ ଏକ୍ଜାମିନ କରିବା କୁହନ୍ତୁ, ସୋସିଆଲି ଗୋଟେ ଲୋକ ଯେତେବେଳେ ଖରାପ ଉପାୟରେ ଅର୍ଥ ଉପାର୍ଜନ କରୁଛି, ତାକୁ ଯଦି ସୋସିଆଲି ମଧ୍ୟ ଗୋଟେ ଅଷ୍ଟ୍ରାସାଇଜ କରାଯାନ୍ତା କି ବୟକଟ୍ କରାଯାନ୍ତା, ପବ୍ଲିକ ଭିତରେ ତାର ପରସେପସନ ଭଲ।
ସବୁଠୁ ବଡ଼ କଥା ହେଉଛି ଯେ ତାକୁ ସ୍କ୍ରୁଟିନି ମଧ୍ୟ କରାଯିବା ଦରକାର, ଯେମିତିକି ସାଧାରଣ ସରକାରୀ କର୍ମଚାରୀଙ୍କ ଉପରେ ଭିଜିଲାନ୍ସ ରେଡ୍ ହେଉଛି ବା ଭିଜିଲାନ୍ସ ଏ ନେଇକି ଯାଞ୍ଚ କରୁଛି, ଏଠି ଯାଞ୍ଚ କିଏ କରିବ?
ବହୁତ ଜିନିଷ ଅଛି।
ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ମଧ୍ୟ ସମୟ ଅଭାବରୁ ଆଲୋଚନା ବିଶେଷ କରିପାରିଲେନି, ଯେ ଯେଉଁ ମୁଁ ଯେମିତି କହୁଥିଲି IAS officer, IAS IPS officer ମାନେ ତାଙ୍କର ଅସ୍ଥାବର ସମ୍ପତ୍ତିର ତାଲିକା ଦେଉନାହାନ୍ତି, ତାଙ୍କ ଉପରେ କେନ୍ଦ୍ର ପର୍ସନାଲ ମିନିଷ୍ଟ୍ରି କ'ଣ ଆକ୍ସନ ନେଉଛି ତାକୁ ମଧ୍ୟ ଆମର ଅପେକ୍ଷା ରହିବ। କାହିଁକିନା କେବଳ ଯିଏ ଯାହାର ଇଚ୍ଛା ଯେତିକି ପାରିଲେ ସେତିକି ଲିଷ୍ଟ ଦେଇଦେଲେ, ବାକି କିଛି ଲିଷ୍ଟ ଲୁଚେଇ ଦେଲେ, ତା କେବେ ହେଲେ ଗ୍ରହଣଯୋଗ୍ୟ ହେବ ନାହିଁ। ଅଶେଷ ଧନ୍ୟବାଦ। ସମିତି ହେଲା ଆମ ପାଖରେ ଆଜି ସେ ରମରଞ୍ଜନ ବଳିୟାର ସିଂ, ସୁଦର୍ଶନ ଦାସ, ଯତୀନ ଦାସ, ରଞ୍ଜନ ମହାନ୍ତି, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।